ଦିନ କେଇଟା ପରେ ରକ୍ଷାବନ୍ଧନ, ଭାଇ ଭଉଣୀଙ୍କ ସ୍ନେହଭରା ସମ୍ପର୍କର ପର୍ବ। ଭାଇ ହାତରେ ସ୍ନେହର ଡୋରି ବାନ୍ଧି ଶୁଭ ମନାସିବ ଭଉଣୀ। ରାଖୀପୂର୍ଣ୍ଣିମା ପୂର୍ବରୁ ବଜାରରେ ଖୋଲିଲାଣି ରାକ୍ଷୀର ପସରା। ସୁନ୍ଦର ସୁନ୍ଦର ରାକ୍ଷୀ ସାଙ୍ଗକୁ ଗ୍ରାହକଙ୍କୁ ସୁହାଇଲା ପରି ରାକ୍ଷୀ। କଟକ ଜିଲ୍ଲା ସାଲେପୁରରେ ଦେଖିବାକୁ ମିଳିଛି ଭଳିକି ଭଳି ରାକ୍ଷୀର ଷ୍ଟଲ୍। ଆଉ ରାକ୍ଷୀ କିଣିବାକୁ ଦୋକାନରେ ଭିଡ଼ ଲଗାଉଛନ୍ତି ଗ୍ରାହକ। 2 ବର୍ଷ ବ୍ୟବଧାନ ପରେ କରୋନା କଟକଣା କୋହଳ ହେବା ପରେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
କରୋନା ପାଇଁ ରାକ୍ଷୀଟା ଟିକେ ବନ୍ଦ ଥିଲା ବେପାରଟା, ତ ଏବେ ଆସିଛି, ବହୁତ ଖୁସି ଲାଗୁଛି ଏଠି ଆସିବାରେ। ଆଉ ରେଟ୍ ବି ସେମିତି ଅଧିକା ନାହିଁ, ଠିକ୍ ରେଟ୍ ଅଛି। ତ ମୁଁ ବହୁତ କିଛି କିଣିଛି ଆଉ ବହୁତ ବି ଭଲ ବି ଲାଗୁଛି।
16-17 ଖଣ୍ଡେ ଷ୍ଟଲ୍ ହେଇଛି ଏବେ। ତ ଫାଷ୍ଟ ବର୍ଷ ବେପାର ଏତେ ନଥିଲା, ଆର ବର୍ଷ କମ୍ ବେପାର ହେଇଥିଲା, ଏଥର ଟିକେ ଭଲ ହେଉଛି, ଆଶା କରୁଛି ଭଲ ବି ହେବ। ଆମର କୋଲକାତାରୁ ଆସୁଛି, ଦିଲ୍ଲୀରୁ ଆସୁଛି, ଆଉ ଏବେ ଲୋକାଲରୁ କଟକ, ଜଟଣୀ ଏମିତି ମାଲ ଆସୁଛି।
କେନ୍ଦ୍ରାପଡ଼ାରେ ରାକ୍ଷୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଏସ୍ଏଚ୍ଜି ମହିଳା। କାଇଁଚ ଓ ଝୋଟରେ ଆଖି ଝଲସିଲା ଭଳି ସୁନ୍ଦର ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ତାଲିମ ନେବା ପରେ 30ରୁ ଅଧିକ ମହିଳା ଗୋଲ୍ଡେନ୍ ଗ୍ରାସରେ ହର୍ବାଲ ରଙ୍ଗ ବ୍ୟବହାର କରି ରାକ୍ଷୀ ତିଆରି କରୁଛନ୍ତି।
ବଜାରରେ ମିଳୁଛି ପ୍ଲାଷ୍ଟିକ୍ ରାକ୍ଷୀ ଏବଂ ଜରି ରାକ୍ଷୀ, ତା ଅପେକ୍ଷା ଏ ହାତ ତିଆରି ରାକ୍ଷୀରେ ବହୁତ ଚାହିଦା ହେଉଛି ଆଉ ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି। ଆମେ 20ରୁ 25 ଟଙ୍କା ଏମିତି ରଖିଛୁ ରାକ୍ଷୀ ନେଇକି। ଯେଉଁ ରାକ୍ଷୀ ଟିକେ ଭଲ ଫିନିସିଂ 25 ଟଙ୍କା, ଆଉ ନହେଲେ 20 ଟଙ୍କା ଏମିତି ରାକ୍ଷୀ ରଖିଛୁ। କି ଓରମାସ ଅଫିସ୍ ଯେତେବେଳେ ମାଗୁଛି, ହଜାର ହଜାର ଆମେ କରିକି ଦେଇଦେଉଛୁ। ମିଶନ ଶକ୍ତି ମାଗିଲେ ବି ଦେଇଦେଉଛୁ। ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ଲୋକାଲରେ ଆମର ଯିଏ ଖୋଜନ୍ତି, ଆମେ ବିକ୍ରି କରୁ।
ପୂର୍ବ ବର୍ଷ ଆମେ କରିଥିଲୁ ରାକ୍ଷୀ, 4-5 ହଜାର ଲେଖା ଲାଭ ବି କରିଥିଲୁ। ଭେରାଇଟି ତ ବିଭିନ୍ନ ପ୍ରକାରିଆ, 5, 8, 10 ପ୍ରକାର ବି ରାକ୍ଷୀ କରୁ। ଡିଜାଇନ ତା ମାଳି ଫାଳି ଲାଗେ ଆଉ ସବୁ ରଙ୍ଗୀନର, ଆଉ ସୂତା ବି ଲାଗେ, ଉଲ ଲାଗେ।
କମ୍ ଦାମରେ ଇକୋ ଫ୍ରେଣ୍ଡଲି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ମହିଳା। ଆଉ ଏହି ରାକ୍ଷୀ ଯୁବପିଢ଼ିଙ୍କ ପାଇଁ ବେଶ୍ ଆଦୃତ ହୋଇପାରୁଛି। ସାଲେପୁରରୁ ବିନୟ ଦାସ ଓ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।